ଶାନ୍ତି ମଧ୍ୟରେ ବାଂଲାଦେଶ ଫେରିଲେ ନିର୍ବାସିତ ନେତା ତାରିକ ରେହମାନ। 17 ବର୍ଷ ପରେ ଢାକାରେ ପହଞ୍ଚିଲେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ, ୟୁନୁସକୁ ବଡ଼ ଝଟକା। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ବଲାଙ୍ଗୀର ଜୁର୍ଲାକାନି ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରି ମୃତଦେହ ପୋଡ଼ିବାକୁ ନେବାବେଳେ ଅଟକ ରଖି ଅଭିଯୁକ୍ତକୁ ଛେଚିଲେ ଲୋକେ, ଦେଲେ ପୋଲିସ ଜିମା। ନାବାଳିକା ଦୁଷ୍କର୍ମ ପରେ ହତ୍ୟା ମାମଲା। ଚାନ୍ଦବାଲିରେ 6 ଘଣ୍ଟିଆ ବନ୍ଦ ପାଳନ। ଗାଡ଼ି ମୋଟର ଦୋକାନ ବଜାର ବନ୍ଦ। ମୁଖ୍ୟ ଅଭିଯୁକ୍ତ ଗିରଫ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର। ଯୀଶୁଙ୍କ ଆଗମନ ପାଇଁ ଉତ୍ସବ ମୁଖର ସାରା ଦେଶ। ଚର୍ଚ୍ଚରେ ସମୂହ ପ୍ରାର୍ଥନା। ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚରେ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରେମ, ଶାନ୍ତି ଏବଂ କରୁଣାର ଦେଲେ ବାର୍ତ୍ତା। ବଡ଼ ଦିନରେ ସବୁଠି ବଡ଼ ଭିଡ଼। ଏକ୍ସମାସ ଛୁଟି ଯୋଗୁଁ ପୁରୀକୁ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼। ଘନ କୁହୁଡ଼ି ସତ୍ତ୍ୱେ କୋଣାର୍କରେ ପ୍ରବଳ ଗହଳି। ଏପଟେ ନନ୍ଦନକାନନ ବୁଲିବାକୁ ଛୁଟିଛି ଲୋକଙ୍କ ସୁଅ।